ବ୍ରହ୍ମପୁର ରିପୋର୍ଟର ମାନସ ବିଷୟ ଯୋଡ଼ି ହେଉଛନ୍ତି ଆମ ସହିତ ଲାଇଭ୍ରେ ସମ୍ପର୍କିତ ସୂଚନା ଆଲୋଚନା ପାଇଁ। ମାନସ, ବ୍ରହ୍ମପୁର ଏମ୍କେସିଜିରେ କେମିତି ଚିତ୍ର ଆପଣ ଦେଖୁଛନ୍ତି? ସେଠି କିଭଳି ବନ୍ଦ ଡାକରା ଦିଆଯାଇଛି ଛାତ୍ରଛାତ୍ରୀ, ଡାକ୍ତର ଛାତ୍ରଛାତ୍ରୀଙ୍କ ତରଫରୁ ଏବଂ କଥା ହେଉଛି ଆକୁ ନେଇକି କେମିତି ଗୋଟେ ଗୁରୁତର ରୋଗୀ ବ୍ୟାହତ ସେବା, ଇଏ କେମିତି ବର୍ତ୍ତମାନ ସମୟରେ ଚିତ୍ର?
ନିଶ୍ଚୟ ପ୍ରିୟରଞ୍ଜନ, ଦେଖନ୍ତୁ, ବର୍ତ୍ତମାନ ଆମେ ଏମ୍କେସିଜି ମେଡିକାଲ କଲେଜ ପରିସରରେ ଅଛୁ ଏବଂ ଯେଉଁମାନେ ଯେଉଁଠିକି ଆଜି ତାଙ୍କର ଆନ୍ଦୋଳନ ଦ୍ୱିତୀୟ ଦିନରେ ପହଞ୍ଚିଲା। ଦିନ ତମାମ ସେମାନେ ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ ମଧ୍ୟ କରିଥିଲେ ଏବଂ ଯେହେତୁ ଓପିଡିରେ ସେମାନେ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିଥିଲେ, ଯାହାଦ୍ୱାରା ରୋଗୀ ସେବା ମଧ୍ୟ ଆଂଶିକ ପ୍ରଭାବ ମଧ୍ୟ ଦେଖାଥିଲା। ଯେମିତିକି କହିବା ଆମେ ପ୍ରତ୍ୟେକ ବିଭାଗରେ 5ରୁ 7 ଜଣ ଜୁନିୟର ଡାକ୍ତର ନିୟୋଜିତ ରହୁଥିଲେ, କିନ୍ତୁ ଆଜି ଗୋଟିଏ ଦୁଇଟି ଡକ୍ଟର ପୁରା ଓପିଡିକୁ ଚଳାଇଥିଲେ, ଯାହାଦ୍ୱାରା କି ବିଭିନ୍ନ ପ୍ରକାର ରୋଗୀ ସେବା ମଧ୍ୟ ବାଧାପ୍ରାପ୍ତ ହୋଇଥିଲା ଏବଂ ବିଶେଷ କରି ବିଭିନ୍ନ ଅପରେସନ ଗୁଡ଼ାକ ଯାହା ଆମେ ପୂର୍ବରୁ ଆଲୋଚନା ମଧ୍ୟ କରୁଥିଲୁ ବନ୍ଦ ରହିଥିଲା। ଏବେ ବର୍ତ୍ତମାନ ଏମ୍କେସିଜି ମେଡିକାଲର ଯେଉଁମାନେ ରହିଛନ୍ତି ଜୁନିୟର ଡାକ୍ତରମାନେ, ସେମାନେ କ୍ୟାଣ୍ଡେଲ ଶୋଭାଯାତ୍ରା ମଧ୍ୟ ବାହାରିବେ, ଏକତ୍ରିତ ହୋଇଛନ୍ତି, ସହର ପରିକ୍ରମା କରିବେ। ଯେ ଦେଖନ୍ତୁ, ଯେହେତୁ ଆଜି ଦିନ ତମାମ ବିଭିନ୍ନ ସଂଗଠନ କୁହନ୍ତୁ ଯେ ଇଣ୍ଡିଆନ ମେଡିକାଲ ଆସୋସିଏସନର ସଦସ୍ୟମାନେ ବ୍ରହ୍ମପୁର ଶାଖାର ସେମାନଙ୍କୁ ଆସିକି ସମର୍ଥନ ଜଣାଇଥିଲେ, ମେଡିକାଲର ଆଉଟସୋର୍ସିଂ କର୍ମଚାରୀ ମଧ୍ୟ ସେମାନଙ୍କୁ ସମର୍ଥନ ଜଣାଇଥିଲେ। ବିଭିନ୍ନ ସଂଘ ରହିଛି ବ୍ରହ୍ମପୁର ସହର, ସେମାନେ ଜୁନିୟର ଡାକ୍ତରମାନଙ୍କର ଆନ୍ଦୋଳନକୁ ମଧ୍ୟ ସମର୍ଥନ କରିଥିଲେ। ଆମେ କିଛି ଅଛନ୍ତି ଯେଉଁମାନେ ଆନ୍ଦୋଳନକାରୀ ଜୁନିୟର ଡାକ୍ତରମାନେ ଅଛନ୍ତି, ସେମାନଙ୍କ ପ୍ରତିକ୍ରିୟା ମଧ୍ୟ ନେବା। କ'ଣ କହିବେ ମ୍ୟାଡ଼ାମ, ଯେହେତୁ ଆଜି ଦ୍ୱିତୀୟ ଦିନରେ ପହଞ୍ଚି ଦିନ ତମାମ ଆଜି ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିଥିଲେ, କ'ଣ କହିବେ? ଆଉ କ'ଣ ରହି ମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ ତ ଡାକରା ଦେଇଛନ୍ତି, କିଛି ଆଲୋଚନା ହେଇଛି?
ଏବେ ଆମେ ଆମର ଯୋଉ ଦ୍ୱିତୀୟ ଦିନରେ ଆସି ପହଞ୍ଚିଛୁ ଆମର ଶାନ୍ତିପୂର୍ଣ୍ଣ ପ୍ରତିବାଦର, ଆମେ ଏକ କ୍ୟାଣ୍ଡେଲ ମାର୍ଚ୍ଚ କରିବାକୁ ଏବେ ଯାଉଛୁ, ଯାହାକି ଆମ ଏମ୍କେସିଜି ମେଡିକାଲ କଲେଜ ସାମ୍ନାରୁ ଷ୍ଟାର୍ଟ ହେଇକି ଆମେ କମାପଲ୍ଲୀ ଛକ ପର୍ଯ୍ୟନ୍ତ ଯିବୁ। ତ ଏଇଟା ଏଇ ଆହାର ଗୋଟେ ହିଁ ଲକ୍ଷ୍ୟ କି ଆମେ ଜନସାଧାରଣଙ୍କୁ ଆହ୍ୱାନ ଦଉଛୁ ତାକି ଆମ ସହିତ ଏହି ପ୍ରତିବାଦରେ ଆମର ସମର୍ଥନ କରନ୍ତୁ। ଏଇଟା ଖାଲି ଗୋଟେ ଡାକ୍ତରର ସୁରକ୍ଷା ପାଇଁକି ନୁହେଁ, ଏଇଟା ଗୋଟେ ଝିଅର, ଭାରତର ଗୋଟେ ଝିଅର ସୁରକ୍ଷା ପାଇଁକି, ଏଇଟା କର୍ମକ୍ଷେତ୍ରରେ ପ୍ରତିଟି ମହିଳାର ସୁରକ୍ଷା ପାଇଁକି ଆମେମାନେ ଦାବି କରୁଛୁ। ଆଉ ଆମର ଯୋଉ ମେଡିକାଲ ପରିସରରେ ଖାଲି ଡାକ୍ତରମାନେ ନୁହନ୍ତି, ପାରାମେଡିକ୍ସ ମାନେ, ନର୍ସେସ୍ ମାନେ, ଇଭିନ୍ ପେସେଣ୍ଟ ମାନେ, ତାଙ୍କ ରିଲେଟିଭ ମାନେ, ସମସ୍ତେ ଯିଏ ବି ଅଛନ୍ତି ମେଡିକାଲ କ୍ୟାମ୍ପସରେ ସମସ୍ତେ ସୁରକ୍ଷିତ ଅନୁଭବ କରନ୍ତୁ ଆଉ ଏଠି ସେବା ପେସେଣ୍ଟ ମାନଙ୍କୁ ଠିକ ସେ ଦିଆଯାଇପାରୁ। ଏଇଟା ହେଉଛି ଆମର ମୂଳ ଲକ୍ଷ୍ୟ। ଲୋକମାନଙ୍କୁ ଆହ୍ୱାନ ଦଉଛୁ, ଆପଣମାନଙ୍କ ଜରିଆରେ ଆମେ ଲୋକମାନଙ୍କୁ ଡାକୁଛୁ କି ଆମ ସହିତ ସାମିଲ ହୁଅନ୍ତୁ। ଆଉ
ନିଶ୍ଚୟ ଦେଖନ୍ତୁ, ଲୋକମାନଙ୍କୁ ଡାକୁଛନ୍ତି, କ'ଣ କହିବେ, ଯେହେତୁ କ୍ୟାଣ୍ଡେଲ ଶୋଭାଯାତ୍ରା ନିଶ୍ଚୟ।
ଓକେ, ଆମେ ଦେଖୁଥିଲୁ କିଭଳି ଭାବେ କ୍ୟାଣ୍ଡେଲ ଶୋଭାଯାତ୍ରା ବର୍ତ୍ତମାନ ଆରମ୍ଭ ହେବାକୁ ଯାଉଛି। ହେଉଛି ଏମ୍କେସିଜି ମେଡିକାଲ ପରିସର, ଯେଉଁଠି ଜୁନିୟର ଡାକ୍ତରମାନେ ନିଜର ସ୍ୱରକୁ ଏଠି, ପ୍ରତିବାଦର ସ୍ୱରକୁ ଏଠି ଶାଣିତ କରିଛନ୍ତି। କ୍ୟାଣ୍ଡେଲ ଶୋଭାଯାତ୍ରାରେ ବର୍ତ୍ତମାନ ସମୟରେ ସେମାନେ ବାହାରିବେ। ଏଭଳି କରି ଚିତ୍ର ଆମକୁ ଦେଖାଉଥିଲେ ବ୍ରହ୍ମପୁର ରିପୋର୍ଟର ମାନସ ବିଷୟ। ମାନସ, ଧନ୍ୟବାଦ, ଆପଣ ଲାଇଭ୍ରେ ଥିଲେ, ଏ ସମ୍ପର୍କରେ ଆମକୁ ସବିଶେଷ ଭାବେ ସୂଚନା ଦେଉଥିଲେ।